ଅତି ଚତୁର ମଧ୍ୟ। ସେମାନେ ଜାଣିଛନ୍ତି ଯେ ଦୀର୍ଘ 22 ବର୍ଷ ହେଇଗଲା ଏଠି ଯେଉଁ ବିଜେଡି ସରକାର ରହିଛି ନବୀନ ବାବୁଙ୍କ ନେତୃତ୍ୱରେ, ଆଜି ସବୁ କ୍ଷେତ୍ରରେ ଫେଲ୍ ହେଇଥିବାରୁ ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ଚାଷୀମାନଙ୍କର ଆଜି ଆତ୍ମହତ୍ୟା, ଦରଦାମ ବୃଦ୍ଧି ହୋ ହୋଇ ବଢ଼ୁଛି। ସେପଟେ ବିଜେପି ସରକାର ଯାହା କହୁଛି ଏଠି ତାହା କରୁଛନ୍ତି। ଜିଏସ୍ଟି ଲଗାଇଲେ ବିଜେପି, ଏଠି ଯାଇକି ସେଠି ବିଜେଡ଼ିର ମନ୍ତ୍ରୀ ପ୍ରତିବାଦ ମଧ୍ୟ କରୁନାହାନ୍ତି। ଏବଂ ଯେଉଁଟା ବିଜେପି ସରକାର କେନ୍ଦ୍ରରେ ଅଛି ଯାହା ଯାହା କହିଯାଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା ଏବଂ 15 ଲକ୍ଷ ଘରକୁ ଘର ପହଞ୍ଚାଇବା, ଦରଦାମ ସ୍ଥିତି ଯେଉଁଟା ଅଛି ସବୁ ସ୍ଥିର କରିବା। ଯଦି ସୁଦୃଢ଼ ଅଛି ଆମର ମୁଦ୍ରା ସ୍ଥିତି, ତାହେଲେ କାହିଁକି ଦରଦାମ ଏତେ ବଢ଼ୁଛି? ବିଜେପି ସେଥିପାଇଁ ପ୍ରତ୍ୟାଖ୍ୟାନ ଜନସାଧାରଣ କରିସାରିଲେଣି। ମୁଁ ବିଭିନ୍ନ ଅଞ୍ଚଳ ବୁଲି ବୁଲି କରି ଦେଖୁଛି, ସାରା ଓଡ଼ିଶାର ଜନସନ୍ତୋଷ ବ୍ୟାପକ ଭାବରେ ବିଜେଡି ଏବଂ ବିଜେପି ମଧ୍ୟରେ ରହିଛି। ଯେତେବେଳେ ଜନସାଧାରଣଙ୍କର ପେଟରେ ଆପଣ ଲାତ ମାରୁଛନ୍ତି, ଯେତେବେଳେ ଦରଦାମ ବୃଦ୍ଧି ହାଇ ହାଇ କରି ବଢ଼ି ବଢ଼ି ଚାଲିଛି, ଯେତେବେଳେ ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ବଢ଼ି ବଢ଼ି ଯାଉଛି, ଖାଇବାର ତେଲଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର, ଜନସାଧାରଣ, ଯେଉଁ ମାନେ ଆଦିବାସୀ, ହରିଜନ, ଦଳିତ, ନିଷ୍ପେଷିତ ଗରିବ ଲୋକମାନେ କ'ଣ କରିବେ, କେଉଁ ଅବସ୍ଥାରେ ରହୁଛନ୍ତି, ସେଟାକୁ ଆଗରେ ଏମାନେ ଯେତେ ଦେଖେଇଲେ ବି ଚମତ୍କାର ପାୱାରରେ ଥାଇକିରି, କ୍ଷମତାରେ ଥାଇକିରି ତାର ଉଚିତ ଜବାବ ଦେବେ ଏଥର ଧାମନଗରବାସୀ ଉପନିର୍ବାଚନରେ। ଏବଂ ବିଜେଡି ଏବଂ ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି ସେଟା କଂଗ୍ରେସ, ଯିଏକି ଜନସାଧାରଣଙ୍କର ସେବା କରିବା ପାଇଁ ଆସିଛି। ବିଜେଡିକୁ ଭୋଟ ଦେଲେ ମଧ୍ୟ ତାଙ୍କର କିଛି, ନଦେଲେ ମଧ୍ୟ ସରକାର ଭାଙ୍ଗିବାର ନାହିଁ, କି ବିଜେପିକୁ ଦେଲେ ମଧ୍ୟ କିଛି ଫାଇଦା ହେବାର ନାହିଁ। ତେଣୁ ଏମାନଙ୍କୁ ସବକ ଦେବା ପାଇଁ ଧାମନଗରବାସୀ ନିଶ୍ଚିତ ଭାବରେ ଏଥର କଂଗ୍ରେସ ସପକ୍ଷରେ ଯିବେ ବୋଲି ମୋର ଆଶା।